ରାଜ୍ୟ ମହିଳା କଂଗ୍ରେସର ବଡ଼ ସମାବେଶ। ଗାନ୍ଧୀ ମାର୍ଗରେ କେନ୍ଦ୍ରର ବିଜେପି ସରକାର ବିରୁଦ୍ଧରେ ଗର୍ଜିଛନ୍ତି ମହିଳା। ବିରାଟ ପ୍ରତିବାଦ ସଭା କରିବା ସହିତ ମହିଳା ଆରକ୍ଷଣ ବିଲ୍ 2023କୁ କାହିଁକି କାର୍ଯ୍ୟକାରୀ କରାଯାଇ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି। 2023 ମସିହାରେ ସଂସଦରେ ପାସ୍ ହୋଇଥିଲା ମହିଳାଙ୍କୁ 33% ସଂରକ୍ଷଣ ବିଲ୍କୁ କାର୍ଯ୍ୟକାରୀ ନିମନ୍ତେ ଦାବି କରି ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶୋଭାଯାତ୍ରା ବେଳେ ପୋଲିସ ଅଟକାଇବା ପାଇଁ କଂଗ୍ରେସ କର୍ମୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ।
ଗୋଟେ ମାସ କାଳ ବିଧାନସଭା ଘର ଭିତରେ ଶୋଇଲେ, ତାଙ୍କୁ ବଳପୂର୍ବକ ଭାବରେ ପୋଲିସ ନେଇ ଆସି ମାଷ୍ଟର କ୍ୟାଣ୍ଟିନ ଛକରେ ଫିଙ୍ଗିଦେଲେ। ସେତେବେଳେ ଆମ ବିଧାୟକ ମାନେ ମାଗିଥିଲେ ସର୍ବଦଳୀୟ ଗୋଟେ ହାଉସ କମିଟି କରାଯାଉ, ମହିଳାମାନଙ୍କ ପ୍ରତି ହଉଥିବା ଅତ୍ୟାଚାର ସମ୍ପର୍କରେ ନିରୀକ୍ଷଣ କରିବା ପାଇଁ। କିନ୍ତୁ ସେତେବେଳେ ସରକାର ଉତ୍ତର ଦେଲେ ବିଧାନସଭା ଘରେ, ନା ଏଇଟା ଗୋଟେ ପ୍ରସଙ୍ଗ ଯେ ହାଉସ କମିଟି ହେବ। ଏଇଟା ହାଉସ କମିଟି ହେବାର ପ୍ରସଙ୍ଗ ନୁହଁ। ଯେଉଁମାନେ ଗୋଟେ ହାଉସ କମିଟି ନାରୀ ନ୍ୟାୟ ପାଇଁ କରିବା ପାଇଁ ଚାହୁଁନାହାନ୍ତି, ସେମାନେ ନାରୀକୁ ନ୍ୟାୟ ଦେବେ 33% ରିଜର୍ଭେସନ କରିକି। ରିଜର୍ଭେସନରେ ବିଧାନସଭାରେ ଏବଂ ଲୋକସଭାରେ 33% ନାରୀ ବସିଲେ ସେମାନେ ସହିପାରିବେ?
पूरे ट्रिपल इंजन की सरकार चल रही है, उसके बावजूद भी पूरे भारत देश में आज महिलाएं पूरे सड़कों पर उतरी हुई हैं। क्यों, ऐसा क्या हो गया? कहीं ना कहीं आप छल कर रहे हैं। किनके साथ? महिलाओं के साथ। जब जब वोट आता है, जब जब चुनाव आते हैं, सिर्फ आप लोग महिलाओं का इस्तेमाल करना जानते हैं, क्योंकि आप वोट की राजनीति करते हैं। लेकिन मैं बताना चाहूंगी, अब पूरा भारत देश में चाहे वो हमारी ओबीसी महिलाएं हो, एससी महिलाएं हो, एसटी महिलाएं हो, माइनॉरिटीज महिलाएं हो, पूरी जनरल महिलाएं हो, सब महिलाएं जाग चुकी हैं, अपने अधिकार को जान चुकी हैं। आज इसीलिए हम पूरे महिला कांग्रेस सड़क पर उतरी हुई है।